ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆପଣମାନେ ପ୍ରତ୍ୟେକ ଆକାଉଣ୍ଟ, ଯଦି ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ମିନିମମ୍ ବାଲାନ୍ସ ଯଦି ଆପଣମାନଙ୍କର ଜିରୋ ରହୁଛି, କ'ଣ ପ୍ରୋବ୍ଲେମ୍ ହେବ? ପ୍ରୋବ୍ଲେମ୍ ଆପଣମାନେ ନୂଆ ନିୟମ କାଲି ପାଖରୁ ଆସିବ। ଆପଣମାନେ ପାଞ୍ଚଟି ଅସୁବିଧା ଆପଣମାନେ ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣମାନେ ପ୍ରତ୍ୟେକ ସରକାରୀ ଯୋଜନାରେ ଆପଣମାନେ ଯଦି ପାଉଛନ୍ତି, ସୁଭଦ୍ରା ଯୋଜନା ମଧ୍ୟ ଡିବିଟି ମାଧ୍ୟମରେ ପାଉଛନ୍ତି, ପିଏମ୍ କିଷାନ ପାଉଛନ୍ତି, ତ ସିଏମ୍ କିଷାନ ମଧ୍ୟ ପାଉଛନ୍ତି, ବିଭିନ୍ନ ସରକାରୀ ଯୋଜନାରେ ପାଉଛନ୍ତି, ତେବେ କେଉଁ ବ୍ୟାଙ୍କରେ ଆପଣମାନେ ଜିରୋ ବାଲାନ୍ସ ଯଦି ଆପଣମାନେ ରଖୁଛନ୍ତି, ତେବେ ଜିରୋ ବାଲାନ୍ସ ଆପଣମାନେ ସେ ଅସୁବିଧା ହେବନି, ତାହାର ମଧ୍ୟ ମୁଁ ଅପଡ଼େଟ୍ ବତାଇବି। ଯଦି ଆପଣମାନେ ଜିରୋ ବାଲାନ୍ସ ଅଛି, ତ ସରକାରୀ ଯୋଜନାରୁ ଆପଣମାନେ ଲାଭ ପାଉଛନ୍ତି। କ'ଣ କାଲି ପାଖରୁ ନୂଆ ନିୟମ ରହିଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ଆପଣମାନଙ୍କୁ ଅସୁବିଧା ହେବାକୁ ପଡ଼ିବ। ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳରେ ହେଉ, ତ କେଉଁ ବ୍ୟାଙ୍କରେ ଆପଣମାନେ ଜିରୋ ବାଲାନ୍ସ ଯଦି ରଖୁଛନ୍ତି, ଡିବିଟି ମାଧ୍ୟମରେ ପଇସା ଆସୁଛି ବିଭିନ୍ନ ସରକାରୀ ସ୍କିମ୍ରେ, ତେବେ ଆପଣମାନେ କିଛି ଅସୁବିଧା ହେବନି। ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଆସିଲା ଆପଣମାନଙ୍କର କ'ଣ ହେବ ନା ପେନାଲ୍ଟି ଚାର୍ଜ ଆପଣମାନଙ୍କର ପଡ଼ିଯିବ। ବ୍ୟାଙ୍କ ଆପଣମାନଙ୍କର କ'ଣ କରିବ? ପ୍ରତି ମାସ ମଧ୍ୟ କାଟିପାରେ। ପ୍ରତି ମଧ୍ୟ ଆପଣମାନେ ଯଦି ଦେଖନ୍ତୁ, ବର୍ଷରେ ଥରେ ଆପଣମାନେ ଯଦି 500ରୁ 600 ଟଙ୍କା ଯଦି ଆପଣମାନେ ବା ATM card ବ୍ୟବହାର କରୁଛନ୍ତି, ଆପଣମାନଙ୍କର ଜିରୋ ବାଲାନ୍ସ ରହୁଛି, ଆପଣମାନଙ୍କର ମାର୍ଚ୍ଚ ଏପ୍ରିଲ ମାସ ଭିତରେ ଦେଖିବେ, ଆପଣମାନଙ୍କର ବ୍ୟାଙ୍କରୁ ଆପଣମାନଙ୍କର ମାର୍ଚ୍ଚ ମାସ ସୁଦ୍ଧା ଆପଣମାନଙ୍କର ବ୍ୟାଙ୍କରୁ ଯଦି ଜିରୋ ବାଲାନ୍ସ କରୁଛନ୍ତି, ଯେତେବେଳେ ଆପଣମାନେ ପଇସା ପୁଣି ଆଡ଼୍ କରୁଛନ୍ତି, ତ ସେ ସମୟରେ ଆପଣମାନଙ୍କର 600 ଟଙ୍କା ପାଖାପାଖି କଟିଯାଉଛି। ତ କଟିଗଲା। ତାପରେ ଦ୍ୱିତୀୟରେ କ'ଣ ରହିଛି ନା, ଦ୍ୱିତୀୟରେ କ'ଣ ରହିଛି ଦେଖନ୍ତୁ, ବାଲାନ୍ସ ଆପଣମାନଙ୍କର କମିଯିବ। ଯଦି ଆପଣମାନଙ୍କର 600 ଟଙ୍କା କଟିଯାଉଛି, ତେବେ ଯାହା ଯଦି ଆପଣମାନେ 5000 ଟଙ୍କା ଜମା କରିଥିବେ, ତେବେ ଆପଣମାନେ କ'ଣ କରିବେ ନା ସେ 5000 ଯଦି 600 ଟଙ୍କା ଆପଣମାନଙ୍କର ମାଇନସ୍ ହେଇଯାଏ, ତେବେ 5400 ଟଙ୍କା ଆପଣମାନଙ୍କର ବାଲାନ୍ସ ରହିବ, 600 ଟଙ୍କା ଆପଣମାନଙ୍କର କଟିଯିବ। ତ 600 ଟଙ୍କା ଇନକମ୍ କରିବାକୁ କେତେ କଷ୍ଟ, କେତେ ସଂଗ୍ରାମ କରିବାକୁ ପଡ଼ୁଛି, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ବୁଝିପାରୁଛନ୍ତି କି ନାହିଁ? 3 ନମ୍ବର କ'ଣ ରହିଛି? ଆକାଉଣ୍ଟ ଇନ୍ଆକ୍ଟିଭ୍ ଆଉ ଡରମାଣ୍ଟ ମଧ୍ୟ ଆପଣମାନଙ୍କର ହୋଇପାରେ। ତ ଦୀର୍ଘ ସମୟ ଟ୍ରାଞ୍ଜାକ୍ସନ୍ ନଥିଲେ ଆକାଉଣ୍ଟ ଇନ୍ଆକ୍ଟିଭ୍ ହୋଇଯିବ। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଯଦି ନ କରୁଛନ୍ତି, ତେବେ ମଧ୍ୟ ଇନ୍ଆକ୍ଟିଭ୍। ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯେଉଁ ଭଉଣୀମାନେ ରହିଲେ, ଚାଷୀ ଭାଇମାନେ ରହିଲେ, ବିଭିନ୍ନ ସରକାରୀ ଯୋଜନାରେ ପଇସା ପାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ପ୍ରକୃତରେ ହେଲା ଇନକମ୍ ଅଭାବ ଦ୍ୱାରା ହିଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି ବା ଜିରୋ ବାଲାନ୍ସ ଯଦି ଆପଣଙ୍କର 500 ଟଙ୍କା ରଖିଯାଉଛି, ସେ ସମୟରେ ମଧ୍ୟ ଆପଣମାନେ ଯେତେବେଳେ ଇମର୍ଜେନ୍ସି ଦରକାର ହେଉଥିବ, ତାକୁ ମଧ୍ୟ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ଦେଇକି ଜିରୋ କରିଦେଉଛନ୍ତି। ତ ଏହାଦ୍ୱାରା ତିନୋଟି ଆପଣମାନେ ପ୍ରଭାବ ଜାଣିଲେ। ଦେନ୍ ତାପରେ ଆପଣମାନେ ATM, debit card ମଧ୍ୟ, ଡେବିଟ୍ କାର୍ଡ଼ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ବ୍ଲକ୍ ହୋଇପାରେ। କେତେକ କେସ୍ରେ କାର୍ଡ଼ ଆପଣମାନଙ୍କର ରେଷ୍ଟ୍ରିକ୍ସନ୍ ମଧ୍ୟ ଆସିପାରେ, ଯଦି ଆପଣମାନେ ଦୀର୍ଘ ସମୟ ଟ୍ରାଞ୍ଜାକ୍ସନ୍ ହେଉନଥିବ, ଜିରୋ ବାଲାନ୍ସ ଥିବ ତେବେ। ଆଉ 5 ନମ୍ବର କ'ଣ ରହିଥିଲା ନା ଲୋନ୍ ଫ୍ୟୁଚର୍ ସର୍ଭିସରେ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ, ବ୍ୟାଙ୍କ ରେକର୍ଡ଼ ଖରାପ ହେଇଯିବ। ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ ନ କରିବେ, ତ କ'ଣ ବ୍ୟାଙ୍କ ରେକର୍ଡ଼ ଆପଣମାନଙ୍କ ଖରାପ ହେଇଯିବ, ଯିଏ ଏ ଲୋକଟାରୁ ଆପଣମାନେ ଲୋନ୍ଟେ ପାଇପାରିବେନି। ତ ବ୍ୟାଙ୍କ କ'ଣ ଚାହିଁବ? ଯଦି ଟ୍ରାଞ୍ଜାକ୍ସନ୍ କରୁଥିବେ, ଯଦି ମିନିମମ୍ ବାଲାନ୍ସ ରଖୁଥିବେ, ତେବେ ଆପଣମାନଙ୍କର ରେକର୍ଡ଼ ମଧ୍ୟ ଠିକ୍ ରହିବ, ଆପଣମାନେ ଲୋନ୍ଟେ ମଧ୍ୟ ପାଇପାରିବେ। ତେବେ କେଉଁ ସବୁ ବ୍ୟାଙ୍କରେ ଆପଣମାନେ କେତେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ, କେଉଁ ବ୍ୟାଙ୍କରେ ଜିରୋ ରଖିଲେ ଆପଣମାନେ କିଛି ଅସୁବିଧା ହେବନି, ସେ ବ୍ୟାଙ୍କ ଗୁଡ଼ିକ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଷ୍ଟେଟ୍ ବ୍ୟାଙ୍କରେ ଆପଣମାନେ ଦେଖନ୍ତୁ, ଜିରୋ ବାଲାନ୍ସ ଆପଣମାନେ ଯଦି ଜନଧନ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଆପଣମାନେ ଜିରୋ ବାଲାନ୍ସ ରଖିବେ, କିଛି ଅସୁବିଧା ନାହିଁ। ରେଗୁଲାର ଆକାଉଣ୍ଟ ଯଦି ଆପଣମାନଙ୍କର ରହୁଛି, ତେବେ ମିନିମମ୍ ଆପଣମାନଙ୍କର 1000ରୁ 3000 ଟଙ୍କା, ଏରିଆ ଉପରେ ଡିପେଣ୍ଡ ଆପଣମାନଙ୍କର କରେ, କେଉଁ କେଉଁ ଏରିଆରେ ଆପଣମାନଙ୍କର ରହୁଛନ୍ତି। ଗ୍ରାମାଞ୍ଚଳ ପାଇଁ ଅଲଗା ମଧ୍ୟ ରହିଛି, ସହରାଞ୍ଚଳ ମଧ୍ୟ ଅଲଗା ରହିଛି। ଯଦି ସହର ଗ୍ରାମାଞ୍ଚଳ ରହୁଛନ୍ତି, ତେବେ ଆପଣମାନେ 500 ଟଙ୍କା ରଖିଲେ ବି ଆପଣମାନଙ୍କ କିନ୍ତୁ 500 ଟଙ୍କା ରଖିବାକୁ ପଡ଼ିବ, କିନ୍ତୁ ଆକାଉଣ୍ଟ ଜିରୋ କରନ୍ତୁ ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ଦେନ୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିଛି ବା PNB, 500ରୁ ଆପଣମାନେ ଦେଖିପାରୁଥିବେ ଏଠି 500ରୁ 2000 ଟଙ୍କା ଆପଣମାନଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, 500 ଟଙ୍କା ସର୍ବନିମ୍ନ ଆପଣମାନେ 500ରୁ 2000 ଟଙ୍କା ଆପଣମାନଙ୍କୁ ରଖିବାକୁ ପଡ଼ିବ। ତେବେ ବ୍ୟାଙ୍କ ଅଫ୍ ବରୋଦା ରହିଛି, 1000ରୁ 2000 ରହିଛି। କାନାଡ଼ା ବ୍ୟାଙ୍କ ଆପଣମାନଙ୍କର 500ରୁ 2000 ମଧ୍ୟ ଟଙ୍କା ରହିଛି। ୟୁନିୟନ୍ ବ୍ୟାଙ୍କ ଆପଣମାନଙ୍କର ରହିଛି, 500ରୁ 2000 ରହିଛି। ଏସବୁ ବ୍ୟାଙ୍କ ଗୁଡ଼ିକ କେଉଁଟା ରହିଲା ଆପଣମାନଙ୍କର ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବା ସରକାରୀ ବ୍ୟାଙ୍କ ହିସାବରେ ଆପଣମାନେ ଏଇସବୁ ବ୍ୟାଙ୍କ ଗୁଡ଼ିକ ରହିଛି। ୟୁକୋ ବ୍ୟାଙ୍କ ମଧ୍ୟ ଆପଣମାନଙ୍କର 500 ପାଖାପାଖି, 500ରୁ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ତ ବୁଝିପାରୁଛନ୍ତି କି ନାହିଁ? ଗ୍ରାମ୍ୟ ବ୍ୟାଙ୍କ ମଧ୍ୟ ରହିଛି। ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ପ୍ରାଇଭେଟ୍ ବ୍ୟାଙ୍କ ଯେଉଁ ରହିଛି, HDFC bank ଆପଣମାନଙ୍କର ରହିଛି, 2500ରୁ ଆପଣମାନଙ୍କୁ 10,000 ଟଙ୍କା ମଧ୍ୟ ରଖିବାକୁ ପଡ଼ିବ। ICICI bank ମଧ୍ୟ ଆପଣମାନଙ୍କର 2000ରୁ 10,000 ମଧ୍ୟ ରଖିବାକୁ ପଡ଼ିବ, କିନ୍ତୁ 5000 ସର୍ବନିମ୍ନ ଆପଣମାନଙ୍କୁ, ଯଦି ଆପଣମାନେ ଚାହୁଁଛନ୍ତି। ଯଦି ICICI bank ରହିଛି, ଦେଖନ୍ତୁ, ଅନେକ ଭଉଣୀମାନେ ଅଛନ୍ତି, ସେମାନଙ୍କର ଡିବିଟି ମାଧ୍ୟମରେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ପାଉଛନ୍ତି, ତ ସେମାନେ HDFC ବ୍ୟାଙ୍କରୁ ମଧ୍ୟ ଅଛି, ICICI bank ମଧ୍ୟ ଅଛି, ଏକ୍ସିସ୍ ବ୍ୟାଙ୍କ ମଧ୍ୟ ଅଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କ ମଧ୍ୟ ଅଛି। ତ ଏସବୁ ବ୍ୟାଙ୍କ ଗୁଡ଼ିକ ଆପଣମାନେ ମିନିମମ୍ ବାଲାନ୍ସ ଆପଣମାନେ 5000 ଉପରେ ଆପଣମାନଙ୍କୁ।
ରଖିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁନାହାନ୍ତି, ମୁଁ 5000 ରଖିବିନି, ଜିରୋ ରଖିବି, ତ ଦେଖନ୍ତୁ, ଜିରୋ ପାଇଁ ଆପଣମାନଙ୍କର ଏସ୍ବିଆଇରେ ମଧ୍ୟ ଜନଧନ ଖାତା ଖୋଲିପାରିବେ। ସେଥିରେ ମଧ୍ୟ ଡିବିଟି ହିସାବରେ ଆପଣମାନଙ୍କର ପଇସା ଆସିଯିବ। କିନ୍ତୁ ମୁଖ୍ୟତଃ ହେଲା, ଯଦି ଆପଣମାନେ ବା ସହରାଞ୍ଚଳ ରହୁଛନ୍ତି, ତେବେ ଆପଣମାନେ ଏଇସବୁ ବ୍ୟାଙ୍କ ଗୁଡ଼ିକୁ ଆପଣମାନେ ଠିକ୍ଠାକ୍ କରି ରଖନ୍ତୁ, ଟ୍ରାଞ୍ଜାକ୍ସନ୍ କରନ୍ତୁ, ଜିରୋ ବାଲାନ୍ସ କରନ୍ତୁ ନାହିଁ। ଫାଇନ୍ ମଧ୍ୟ ଆପଣମାନଙ୍କର ଅଧିକ କଟିଯିବାର ଚାନ୍ସ ରହିଛି। ଦେଖନ୍ତୁ, ଆଉ ଗୋଟେ ବ୍ୟାଙ୍କ ରହିଛି କ'ଣ? ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ରହିଛି। ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆପଣମାନଙ୍କର କେଉଁଗୁଡ଼ା ଆସୁଛି? ଆପଣମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯଦି ଜିରୋ ରହିବ, ଆପଣମାନଙ୍କର କେବେ ବି ଏଥିରେ ମାଇନସ୍ ହେବନି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମଧ୍ୟ ରହିଛି, AU small finance bank ରହିଛି। ଇଏ ହେଉଛି ସ୍ମଲ୍ ପେମେଣ୍ଟ ଫାଇନାନ୍ସ ବ୍ୟାଙ୍କ ରହିଛି। ସବୁଠାରୁ ଡିବିଟି ମାଧ୍ୟମ ଯେଉଁଟା ରହିଛି ଆପଣମାନଙ୍କର ବା ଫାଷ୍ଟ ବ୍ୟାଙ୍କ ରହିଛି, ସେଟା ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହିଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି। ଏଇସବୁ ବ୍ୟାଙ୍କ ଗୁଡ଼ିକ ଆପଣମାନଙ୍କର ବା ଜୋରଦାର ରହିଛି। କାରଣ ଏଇସବୁ ବ୍ୟାଙ୍କ ଯଦି ଆପଣମାନେ ଜିରୋ ବାଲାନ୍ସ କରୁଛନ୍ତି, ତେବେ ଡିବିଟି ମାଧ୍ୟମରେ ମଧ୍ୟ ଆପଣମାନଙ୍କର ଠିକ୍ଠାକ୍ ରହିବ, କିଛି ଅସୁବିଧା ନାହିଁ। ସବୁବେଳେ ମନେ ରଖନ୍ତୁ, ଯଦି ଆପଣମାନେ ଚାଷୀ ହୋଇଥାନ୍ତି, ତେବେ ଯେଉଁ ୟୁକୋ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ ରହିଛି, ସେଗୁଡ଼ିକୁ ଆପଣମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଲୋନ୍ ମଧ୍ୟ ଆପଣମାନଙ୍କୁ ମିଳିବ ଆଉ ଆପଣମାନଙ୍କ ରେକର୍ଡ଼ ମଧ୍ୟ ଖରାପ ହେବ ନାହିଁ। ତାପରେ ଆପଣମାନେ ଦେଖିବେ ଯଦି କ'ଣ କରିବେ ନା, ବେଷ୍ଟ ଜିରୋ ବାଲାନ୍ସ ରହିଛି। ସବୁଠାରୁ ଭଲ ଆପଣମାନଙ୍କର କ'ଣ ରହିଛି ନା, ଷ୍ଟେଟ୍ ବ୍ୟାଙ୍କ ଆପଣମାନଙ୍କର ରହିଛି। ଷ୍ଟେଟ୍ ବ୍ୟାଙ୍କ ରହିଛି, SBI basic shaving ରହିଛି, ଜନଧନ ମଧ୍ୟ ରହିଛି, ଜିରୋ ମିନିମମ୍ ବାଲାନ୍ସ ରହିବ। ଓଡ଼ିଶାରେ ସବୁଠାରୁ ଇଜି ଆକ୍ସେସ୍ ରହିଛି, ବ୍ରାଞ୍ଚ ମଧ୍ୟ ରହିଛି, ATM ମଧ୍ୟ ସବୁଠାରେ ରହିଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ମଧ୍ୟ ବେଷ୍ଟ ରହିଛି କେଉଁଟା? SBI ଆପଣମାନଙ୍କର ରହିଛି। ତ ବୁଝିପାରୁଛନ୍ତି କି ନାହିଁ? ଇଣ୍ଡିଆ ତାପରେ ଆସିଲା କ'ଣ ନା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି। ତ ଦେଖନ୍ତୁ ଆପଣମାନେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, ଜିରୋ ବାଲାନ୍ସ ମଧ୍ୟ ରହିବ। ପୋଷ୍ଟ ଅଫିସ୍ ମାଧ୍ୟମରେ ଇଜି ୟୁଜ୍, ଗାଁରେ ମଧ୍ୟ ଭଲ ଏଥିରେ ଚାଲୁଛି। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହିଛି, ଜିରୋ ବାଲାନ୍ସ, ମୋବାଇଲରେ ଇଜି ୟୁଜ୍, UPI recharge ମଧ୍ୟ ଆପଣମାନେ କରିପାରିବେ। ତାପରେ ଆସିଲା କ'ଣ? ଆମେ ଦେଖିବା ଲୋ ମିନିମମ୍ ବାଲାନ୍ସ, କମ୍ ଟଙ୍କା ରଖିଲେ ଚାଲିବ। କେଉଁ ବ୍ୟାଙ୍କ ଗୁଡ଼ିକ ଚାଲିବ, ମୁଁ ଆପଣମାନଙ୍କୁ ତ ଆଗରୁ ମଧ୍ୟ କହିଥିଲି, ତାପରେ ଏବେ ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଲୋ ମିନିମମ୍ ବାଲାନ୍ସ ଯଦି ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କାନାଡ଼ା ବ୍ୟାଙ୍କ ରହିଛି, 500ରୁ 1000 ଟଙ୍କା ଆପଣମାନେ ରଖିପାରିବେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିଛି ଆପଣମାନଙ୍କର, 500ରୁ 1000 ମଧ୍ୟ ରଖିପାରିବେ ରୁରାଲ୍ ଏରିଆ ପାଇଁ। ବୁଝିପାରୁଛନ୍ତି? ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, 500ରୁ 1000 ମଧ୍ୟ ଆପଣମାନେ ରଖିପାରିବେ। ତ ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଯାହା ରହିଛି ଆପଣମାନଙ୍କର ସ୍କିମ୍, ତ ଯେଉଁ ସବୁ ସ୍କିମ୍ ଆପଣମାନେ ସବୁ ବିଭିନ୍ନ ସରକାରୀ ଯୋଜନାରେ ଲାଭ ପାଉଛନ୍ତି, ତ ଜିରୋ ବାଲାନ୍ସ ଆପଣମାନେ ରଖନ୍ତୁ ନାହିଁ। କାରଣ ମୁଁ ଭାବୁଥିବେ ଆପଣମାନେ ସମସ୍ତେ ବି ଜଣେ ଜଣେ ବା ଆପଣମାନଙ୍କର ଆକାଉଣ୍ଟ ଅଛି, ଆପଣମାନେ ସମସ୍ତେ ବି ପାଠଶାଠ ପଢ଼ିଛନ୍ତି, ତ ଆପଣମାନଙ୍କୁ କିଛି ବା ବେଶୀ କିଛି ବୁଝିବାକୁ ଦରକାର ନାହିଁ। କିନ୍ତୁ ଯେହେତୁ ଆପଣମାନେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନଙ୍କୁ କେବଳ ଜଣାଇ ଦେବା ପାଇଁ ଏଇ ଭିଡ଼ିଓ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଆପଣମାନେ ମନେ ରଖନ୍ତୁ, ଆଗାମୀ ଦିନ ଯଦି ଜିରୋ ବାଲାନ୍ସ ରଖୁଛନ୍ତି, ପ୍ରତ୍ୟେକ ସରକାରୀ ଯୋଜନାରେ ଆପଣମାନେ ଯୋଜନାରେ ବେନିଫିଟ୍ ପାଇବେ ମଧ୍ୟ ଆପଣମାନଙ୍କର ବନ୍ଦ ହେଇଯିବ। ଯଦି ଆପଣମାନେ ସୁଭଦ୍ରା ପାଉଛନ୍ତି, PM କିଷାନ ପାଉଛନ୍ତି, CM କିଷାନ ପାଉଛନ୍ତି, ଏସବୁ ଜିରୋ ବାଲାନ୍ସ କରନ୍ତୁନି। ଜିରୋ ବାଲାନ୍ସ କଲେ ଆପଣମାନଙ୍କର ଇନ୍ଆକ୍ଟିଭ୍ ହେଇଯିବ। ଯେ ଯେତେବେଳେ ଡିବିଟି ମାଧ୍ୟମରେ ପଇସା ଦେବେ, ତ ଡିବିଟି ମଧ୍ୟ ଆପଣମାନେ କେମିତି ଠିକ୍ କରି, ତାର ମଧ୍ୟ ମୁଁ ଭିଡ଼ିଓ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଚାହିଁଲେ ଚ୍ୟାନେଲ୍ ଦେଖିପାରିବେ। ତ ଏସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ପ୍ରତ୍ୟେକ ଯୋଜନାରେ ଆପଣମାନେ ବେନିଫିଟ୍ ପାଇବେ, ଲୋନ୍ ମଧ୍ୟ ଆପଣମାନେ ପାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଯେଉଁମାନଙ୍କର କିଛି ଅସୁବିଧା ରହୁଛି, ତ ପ୍ରତ୍ୟେକ ଯୋଜନାରେ ଆପଣମାନେ ଅସୁବିଧା ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଧୀରେ ଧୀରେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପ କରିବି। ଯେଉଁମାନେ ଅସହାୟ ଅଛନ୍ତି, ତ ଆପଣମାନେ କିଛି ସରକାରୀ ଯୋଜନା ପାଉନାହାନ୍ତି, ତ ଦୟାକରି କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତ ଏଇଟା ହିଁ ପଣ୍ଡାକେ ଭିଡ଼ିଓରେ ଆପଣମାନେ ପ୍ରତିଶ୍ରୁତି ଦିଆଯାଉଛି। ଅନେକ ଭାଇ ଭଉଣୀ ମଧ୍ୟ ଆପଣମାନେ ଉପକୃତ ହେଲେଣି। ତ ଆପଣମାନେ ଡେରି କରନ୍ତୁ ନାହିଁ, କମେଣ୍ଟ ଭଲ ଭଲ କମେଣ୍ଟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରିବ। ତ ଏହା ହିଁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଭିଡ଼ିଓ ଭଲ ଦେଖନ୍ତୁ, ତ ସଠିକ୍ ଭିଡ଼ିଓ ଦେଖନ୍ତୁ, ସଠିକ୍ ଅପଡ଼େଟ୍ ଜାଣନ୍ତୁ, ଆଉ ଫେକ୍ ଜିନିଷ ଆପଣମାନେ ପଣ୍ଡାକେ ଭିଡ଼ିଓରୁ ପାଇବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।